ଶୁକ୍ରବାର ମାନେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପର୍ଥରେ ମୁହାଁମୁହିଁ ହେବେ। ରୋହିତଙ୍କ ଅନୁପସ୍ଥିତିରେ କିଛି ଖେଳାଳିଙ୍କ ଆହତ ସମସ୍ୟା ଓ ଫିଟନେସ୍ ସମସ୍ୟା ଭାରତ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇ ସାରିଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅନୁପସ୍ଥିତି ରହିବେ। ତାଙ୍କ ସ୍ଥାନରେ ଓପନର ଭାବେ ଅଭିମନ୍ୟୁ ଈଶ୍ୱରଙ୍କୁ ମିଳିପାରେ ସୁଯୋଗ। ସେପଟେ ରାହୁଲଙ୍କ ଆଘାତଜନିତ ସମସ୍ୟା ଏବେ ଗମ୍ଭୀର ନୁହେଁ ବୋଲି କୁହାଯାଉଛି। ଏବେ ପ୍ରକାଶିତ ରିପୋର୍ଟ କୁହାଯାଇଛି ଯେ ପର୍ଥ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ଶୁଭମନ ଗିଲ୍ ଏବଂ ରବୀନ୍ଦ୍ର ଜାଡେଜା ସୁଯୋଗ ମିଳିବାର ସନ୍ଦେହ ଅଛି, କାରଣ ଗିଲ୍ ଫିଟ୍ ନାହାନ୍ତି। ଭାରତ ଏକମାତ୍ର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ ପଡ଼ିଆକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବାରୁ ବାଦ ପଡ଼ିବେ ରବୀନ୍ଦ୍ର ଜାଡେଜା। ତେବେ କଙ୍ଗାରୁ ବିପକ୍ଷରେ ଟେଷ୍ଟ ସିରିଜରେ ଜଣେ ଦକ୍ଷ ଅଲରାଉଣ୍ଡରଙ୍କୁ ଖେଳାଇପାରେ ଟିମ୍ ଇଣ୍ଡିଆ, ଯାହାକୁ ନେଇ ଟେନସନରେ ଅଷ୍ଟ୍ରେଲିଆ ଟିମ୍। ଟେଷ୍ଟ ଡେବ୍ୟୁ କରିପାରନ୍ତି ଷ୍ଟାର ଅଲରାଉଣ୍ଡର। ପର୍ଥରେ ଖେଳାଯାଉଥିବା ଟେଷ୍ଟରେ ଭାରତୀୟ ଟିମ୍ ପାଇଁ ଦଳର ଡେବ୍ୟୁ କରିପାରନ୍ତି ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। ସେ ଦ୍ରୁତ ବୋଲିଂ କରିବା ସହିତ ବ୍ୟାଟିଂରେ ବି କମାଲ କରୁଛନ୍ତି। ପୂର୍ବରୁ ତାଙ୍କ ଜଲବା ଦେଖି ସାରିଛନ୍ତି ସେ, ଆଉ ଏବେ ସେ ତାଙ୍କୁ ଟେଷ୍ଟ ଟିମ୍ରେ କ୍ୟାପ୍ ମିଳିବାକୁ ଯାଉଛି। ପର୍ଥରେ ଦ୍ରୁତ ବୋଲରଙ୍କୁ ପିଚ୍ ସୁହାଉଥିବା ସମ୍ଭାବନା ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ତିନି ଜଣ ପେସର ଏବଂ ଜଣେ ପେସର ଅଲରାଉଣ୍ଡର ସହ ପଡ଼ିଆକୁ ଓହ୍ଲାଇବାକୁ ଚିନ୍ତା କରିଛି।